ସେ ତାଙ୍କ ନିଜ ପୁଅ ନୁହଁ, ପୋଷ୍ୟ। ଇଏ ଯୋଉ ଏମଏଲଏ ମଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୋଷ୍ୟ ପୁତ୍ର ଇଏ, ତାଙ୍କ ନିଜ ଅବସର ନୁହଁ। ତେଣୁ ଲୋକ କହନ୍ତି ସେ ପୁରା ସୋନପୁର ଏରିଆରେ କହିଲେ ତା କାହିଁ ଦେବେ, ସେ କଣ ତା ପୁଅ? ସେ ପୋଷ୍ୟ ପୁତ୍ର, ତା ବ୍ୟବସାୟ ବଞ୍ଚେଇବା ପାଇଁ ସେ ଆସିଛି। ଆଉ କଣ ପାଇବେ? ସେ କଣ ତା ନିଜ ପୁଅ ହେଇଛି ସେ ଭୋଟ ପାଇବ? ଏ ମାନେ ଯୋଉ ଗୁଞ୍ଜା କଥାରେ କହନ୍ତିନି, ଘର ଜୋଇଁଆ ଗୁଞ୍ଜା।
ବିଜେପି କହୁଛି ଆମେ ଜିତିବୁ।
କିଏ ଯିଏ ତାଙ୍କ ସେ କହିବେନି ଜିତିବା ପାଇଁ, ବିଜେଡି କହୁନି ଜିତିବା ପାଇଁ, ସମସ୍ତେ କହିବେ ଜିତିବା ପାଇଁ। ଜିତିବ କଂଗ୍ରେସ। ମୁଁ କହିପାରିବିନି ନା, ତାର ବହୁତ ପଇସା, ସେ ବେପାର ବଞ୍ଚେଇବା ପାଇଁ ତାକୁ ଗୁଜୁରାଟୀ ଲୋକ ହିସାବରେ, ସେମାନେ ଗୁଜୁରାଟୀ ନା ଆଉ ସେ କଣ ଓଡ଼ିଆ? ଆଉ ସେ କଣ ଓଡ଼ିଆ? ସେ ସେଠିକାର ଜନ୍ମ, ସେ ଗେଞ୍ଜା ଗୁଜୁରାଟରୁ ଆସି ବ୍ୟବସାୟ କରି ଗେଞ୍ଜି ହେଇକି ଅଛନ୍ତି। ପୁରା ବଜେଇକି ଅଛି କଂଗ୍ରେସ। ଭକ୍ତ ଦାସ ଗୁଁ ଗୁଁ କରି ବଜେଇବ, ଶଙ୍ଖକୁ ଛିଣ୍ଡେଇ ଦବ ଏବଂ ପଦ ଆଉ ପାଖୁଡା ରହିବନି, କେଶୁରା ବି ଛିଣ୍ଡିଯିବ। ନୂଆପଡ଼ାରେ କାର୍ତ୍ତିକ ମାଝୀ ବିପୁଳ ସଂଖ୍ୟାରେ ଜିତିବେ। ଆଉ ଜୟ ଢୋଲକିଆ ତା ବେପାର ପାଇଁ ଯାଇଛି। ସେ ଆର ଢୋଲକିଆ ଯେ ମରିଗଲେ ତାଙ୍କ ପୁଅ ନୁହଁ, ପୋଷ୍ୟ ପୁତ୍ର।